ଅମାନିଆଙ୍କୁ ସାବାଡ୍ କଲା ଜୟପୁର ପୁଲିସ। ବାରମ୍ବାର ସଚେତନ ପରେ ମଧ୍ୟ ନିୟମକୁ ମାନୁନଥିଲେ। ବିକଟାଳ ସାଇଲେନ୍ସର ଶବ୍ଦ କରି ସହରରେ ଆତଙ୍କ ସୃଷ୍ଟି କରୁଥିଲେ। ଏଭଳି ଅମାନିଆ ବାଇକ୍ ଚାଳକଙ୍କ ବିରୋଧରେ ଏବେ କଠୋର ହେଉଛି ଟାଉନ ପୁଲିସ। ବିଶେଷ କରି କଲେଜ ଛାତ୍ରମାନେ ବୁଲେଟ୍ରେ ମଡିଫାଏଡ୍ ସାଇଲେନ୍ସର ଲଗାଇ ଉଚ୍ଚ ସ୍ୱର କରିବା ସହିତ ଲୋକଙ୍କୁ ଅସୁବିଧାରେ ପକାଉଥିଲେ। ଏ ସମସ୍ୟାର ସମାଧାନ ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଗତ 3 ଦିନ ଭିତରେ 100ରୁ ଅଧିକ ବୁଲେଟକୁ ଜବତ କରାଯାଇଛି। ସେଥିରୁ ବେଆଇନ ସାଇଲେନ୍ସରକୁ ବାହାର କରିଦିଆଯାଇଛି। ଥାନା ପରିସରରେ ଏ ସବୁ ସାଇଲେନ୍ସର ଉପରେ ରୋଲର ଚଢ଼ାଇ ସେଗୁଡ଼ିକୁ ନଷ୍ଟ କରିଦିଆଯାଇଛି। ପ୍ରତି ଗାଡ଼ି ପିଛା 1500 ଟଙ୍କା ହିସାବରେ ସମୁଦାୟ 1,25,000 ଟଙ୍କା ଆଦାୟ କରାଯାଉଛି। ଏହା ସହିତ ଜନସାଧାରଣଙ୍କ ସହାୟତା ପାଇଁ ପୋଲିସ ପକ୍ଷରୁ 102 ନମ୍ବର ଜାରି କରାଯାଇଛି। ଯଦି ପୁଣି ଥରେ ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ବ୍ୟବହାର କରାଯାଏ, ତେବେ ବାଇକ୍କୁ ସମ୍ପୂର୍ଣ୍ଣ ରୂପେ ଜବତ କରାଯିବ ବୋଲି ଚେତାବନୀ ଦେଉଛି ଜୟପୁର ପୁଲିସ।
ରାସ୍ତା କଡ଼ରେ ଗାଡ଼ି ପାର୍କିଂ ହେଉ ବା ସହର ଭିତରେ ବିକଟାଳ ଶବ୍ଦ କରି ଗାଡ଼ି ଚଲାଉଥିବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଆଜି ଜୟପୁର ପୋଲିସ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଅଭିଯାନ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଜୟପୁର ଟାଉନ ପୋଲିସ ପରିସରରେ ଭିନ୍ନ ଭିନ୍ନ ଡିଜାଇନର ସବୁ ରହିଛି ଏଠାରେ ବୁଲେଟ୍। ଆଉ ଏ ବୁଲେଟ୍ରେ ଲାଗିଥିବା ସାଇଲେନ୍ସର ଯାହାକି ଜନସାଧାରଣଙ୍କୁ କେଉଁଠି ନା କେଉଁଠି ବ୍ୟସ୍ତ ବିବ୍ରତ କରୁଥିଲା, ବିକଟାଳ ଶବ୍ଦ କରୁଥିଲା, ବାରମ୍ବାର ଚେତାବନୀ ଦେବା ପରେ ମଧ୍ୟ ଶୁଣୁନଥିଲେ। ଶେଷରେ ପୋଲିସ ନିଜର ଏକ ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଏହି ବୁଲେଟ୍ ଗାଡ଼ିକୁ ସବୁ ଧରିଛନ୍ତି ଏବଂ ସେମାନଙ୍କ ଗାଡ଼ିରୁ ବାହାର କରିଛନ୍ତି ଏଭଳି ସବୁ ସାଇଲେନ୍ସର। ହୁଏତ କମ୍ପାନୀ କିଛି ସାଇଲେନ୍ସର ଦେବା କଥା କୁହାଯାଉଛି, କିନ୍ତୁ ୟାରି ଭିତରେ ନିଜେ ସବୁ କିଣି ବିଭିନ୍ନ ସାଉଣ୍ଡ କରିବା ପାଇଁ ଯେଉଁ ଅମାନିଆମାନେ ହିରୋ ପଣିଆ ଦେଖାଉଥିଲେ ବୁଲେଟ୍ ଚଲେଇକି, ସେସବୁ ଲଗେଇଥିଲେ, ଯାହାକୁ ପୋଲିସ ବାହାର କରିଛି। ଏହା ସହିତ ପ୍ରତ୍ୟେକ ଗାଡ଼ି ପିଛା 1500 ଟଙ୍କାରୁ ଉର୍ଦ୍ଧ୍ୱ ଫାଇନ୍ ବି ପକାଯାଇଛି। ଯଦି ଏଥିରୁ ବି ସାବାଡ଼ ହେବେ ନାହିଁ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ଗାଡ଼ିକି ଜବତ କରାଯିବ। ଆମ ସହିତ ବର୍ତ୍ତମାନ ସମୟରେ SDPO ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। କାରଣ ଏହି ପରିସର ଭିତରେ ଆପଣ ଦେଖିପାରୁଥିବେ ଯେ ଗାଡ଼ିର ମହଲ ସୋରୁମ୍ ପରି ଲାଗୁଛି, କିନ୍ତୁ ଏସବୁ ଭିତରେ मैडम, बार बार ये टाइप का ये जो साइलेंसर निकाला जाता है गाड़ी से, तभी नहीं सुनते। कितना गाड़ी को आप लोग ऐसा कब्जे में ला है, कितना फाइन डाला हुआ है, फिर नेक्स्ट स्टेप क्या होगा?
अभी जो हमने मॉडिफाइड साइलेंसर को जब रिमूव करवाया है तो उसी टाइम हमने ये भी कंडीशन रखा था कि आप एक साइलेंसर जो ओरिजिनल साइलेंसर है वो इंस्टॉल करेंगे गाड़ी में, तभी आप लेके जा सकते हैं। ताकि जो हमने अब 85 कार्स है, 85 बाइक्स को हमने पिछले 3 दिन में डिटेन करा है, तो ये ओरिजिनल साइलेंसर लगा के ही ये थाना के बाहर गई है। इससे चेंज तो आता है सोसाइटी में, क्योंकि हम देखते हैं कि लोग भी देखते हैं कि जब भी अगर डिटेन हो जाती है गाड़ी तो वो भी फिर एफर्ट लेता है। तो पुलिस दो काम कर सकता है, पुलिस दो काम पे कर भी रहा है। एक तो हो गया इन्फोर्समेंट पर, स्ट्रिक्ट से स्ट्रिक्ट इन्फोर्समेंट करा जा रहा है। हमारी रेगुलर MV checking और MV patrolling होती रहती है। उसके साथ साथ हम अवेयरनेस पे भी काम कर रहे हैं, जो स्कूल हो गए, कॉलेजेस हो गए, क्योंकि हम देखते हैं जो प्राइमरीली जो बाइक्स है ये सारी ये यूथ चलाता है हमारी। तो अगर हम कॉलेजेस में अवेयर करें कि क्या इशू है, अगर हमारी सोसाइटी के और भी मेंबर्स है वो हमें इन्फॉर्मेशन प्रोवाइड करके यहाँ पे उनको देख रहा है, तब हम साथ मिलके इस इशू पे हम टैकल कर सकते हैं।
इन्फॉर्मेशन के बारे में बोले, कॉलेज के बारे में बोले, उसके लिए कॉन्टैक्ट नंबर क्या रहेगा, क्योंकि पुलिस का एक एक नया स्टेप हो रहा है?
दो कॉन्टैक्ट नंबर है जो सबको पता होना चाहिए। पहला तो 112 है। 112 ऑल अक्रॉस the country काम करता है। आप कंट्री में कहीं पे भी आप 112 कॉल करेंगे, जो नियरेस्ट पुलिस स्टेशन है वहाँ पे उनका कॉल आ जाएगा। सेकेंड है, हर एक थाना का COG number होता है, जो लोकेश थाना सबसे पास वाला थाना होता है। तो आप जो थाने का COG number है वो अपने पास हमेशा सेव करके रखिए, ताकि कोई भी इशू आप इजीली पुलिस को कॉल कर सकते हैं।
ଭାଇ, ତମର ବି ଗାଡ଼ି ଅଛି କି ଏଥିରେ?
ହୁଁ, ହେଇଛି।
ତମ ଗାଡ଼ି?
ହଁ ସାର୍, ଗାଡ଼ି ଅଛି।
ଆଚ୍ଛା, କ'ଣ ପାଇଁ ତମେ ସାଇଲେନ୍ସର ଲଗାଉଥିଲ ବାରମ୍ବାର ପୋଲିସ ଚେତାବନୀ ଦେବା?
ସାର୍, ସାଇଲେନ୍ସର ମୋର ଗାଡ଼ିରେ କମ୍ପାନୀ ଫିଟେଡ୍ ଅଛି ସାର୍। ସୋରୁମ୍ର ଗାଡ଼ି ଏକା ସୋରୁମ୍ରେ ହିଁ ଫିଟେଡ୍ ହେଇ ଆସିଛି। କିଛି ଜେନୁଆନ୍ ଲଗାଇନି, ଅଦର କିଛି ଲଗାଇନି ଏସେସରି, ବାକି କମ୍ପାନୀର ଫିଟେଡ୍ ଅଛି।
ତ ଏ ବିକଟାଳ ଶବ୍ଦ ଗୋଟେ ପରିବେଶକୁ ଖରାପ
ସେ ଦେଖନ୍ତୁ ସାର୍, କମ୍ପାନୀ ସେଇଟା ସୋରୁମ୍ ବାଲା ହିଁ ଜାଣିବେ ସେଟା ଦେଇଛନ୍ତି ସାର୍। ଗାଡ଼ିଟା ସୋରୁମ୍ରେ ଫିଟେଡ୍ ହେଇଛି, ସେଟା ସୋରୁମ୍ ବାଲା ହିଁ ପଚାରନ୍ତୁ କ'ଣ ପାଇଁ ସେଟା ହେଇଯାଇଛି ବୋଲିକି।
ନିଶ୍ଚିତ ରୂପେ ଯେଉଁମାନେ ସବୁ ଗାଡ଼ି ଜବତ କରାଯାଇଛି ସେମାନେ ମଧ୍ୟ ଏଠାକୁ ଆସିଛନ୍ତି ସତ କଥା, କିନ୍ତୁ ସେମାନେ କହୁଛନ୍ତି ଯେ କମ୍ପାନୀ ଲାଗିଥିବା ସାଇଲେନ୍ସର ରହିଛି, ଯଦି କମ୍ପାନୀ ଏଭଳି ସାଇଲେନ୍ସର ଲଗାଇ ଦେଉଛି ତାହେଲେ ଆମେ କ'ଣ କରିବୁ? କିନ୍ତୁ ପୋଲିସ କହୁଛି ଯେ କମ୍ପାନୀ ସାଇଲେନ୍ସକୁ ବଦଳାଇ ମୋଡ଼ିଫାଇଡ଼ କରାଯାଇଛି ଏବଂ ମୋଡ଼ିଫାଇଡ଼ ସାଇଲେନ୍ସରକୁ ଲଗେଇ ଏମାନେ ସହର ଭିତରେ ଗୋଟିଏ ପ୍ରକାର ବାୟୁ ପ୍ରଦୂଷଣ କଥା କହିବା ବା ଶବ୍ଦ ପ୍ରଦୂଷଣ ଏମାନେ କରୁଛନ୍ତି, ଯେଉଁଥିପାଇଁ ପୋଲିସ ଏକ ବଡ଼ ପଦକ୍ଷେପ ନେଇଛି ଏବଂ ଏଭଳି ଏକ ଅମାନିଆକୁ ସାବାଡ଼ କରିବା ପାଇଁ ସେମାନେ ଗାଡ଼ି ଜବତ କରି ସାଇଲେନ୍ସକୁ କଢ଼ାଯାଉଛି ଏବଂ ଥାନା ପରିସର ଭିତରେ ତାକୁ ରୋଲର ମାଧ୍ୟମରେ ଚପାଯାଇ ତାକୁ ନଷ୍ଟ କରାଯାଉଛି। ତେବେ ଏଥିରୁ ଯଦି ସାବାଡ଼ ହେବେନି, ଆଗକୁ ଜବତ କରିବ ଗାଡ଼ିକୁ ବୋଲି ପୋଲିସ ସୂଚନା ଦେଇଛନ୍ତି।
ଜୟପୁର ଟାଉନ ଥାନା ପୁଲିସ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSEରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.